ହାଏ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ସୁଶାନ୍ତ ସ୍ୱାଗତ କରୁଛି ଦିନଚର୍ଯ୍ୟାର ପ୍ରଥମ ପର୍ଯ୍ୟାୟ ରେସିପି ଟେଷ୍ଟ ଚ୍ୟାଲେଞ୍ଜକୁ। ଆଜି ହେଉଛି ଜାନୁଆରୀ 24, 2026 ମସିହା, ଶନିବାର। ଆଜି ଶାଗ ଭାଜିବା। ଇଏ ହେଉଛି ସଜନା ଶାଗ। ଏଥିପାଇଁ ଶାଗକୁ ଭଲ ଭାବରେ ବାଛି ନେଲି, ପରିଷ୍କାର ପରିଚ୍ଛନ୍ନ କରିକି। ଏବେ ଆସନ୍ତୁ ଭଲ ଭାବରେ ଧୋଇ ନେବା। ଶାଗକୁ ଭଲ ଭାବରେ ଧୋଇ ଆଣିଲେ। ଏବେ ଆକୁ ଆସନ୍ତୁ କାଟି ନେବା କୁଚୁ କୁଚୁ କରିକି। ସଜନା ଶାଗକୁ ଆମେ ଭଲ ଭାବରେ କାଟି ଆଣିଲୁ, ଦେଖନ୍ତୁ, କୁଚୁ କୁଚୁ କରିକି। ଭାଜିବା ପାଇଁ ଗ୍ୟାସ୍ ଅନ୍ କରିନେଲୁ, ବସେଇଦେଲୁ। ଗରମ ହେବା ପାଇଁ 2 ମିନିଟ୍ ଛାଡ଼ିଦେବା। ହେଇଯାଇଛି। ଏବେ ଆସନ୍ତୁ ଶାଗକୁ ପଣି ନେବା। ଚାମଚ ଟାଟା ସଲ୍ଟ ମୁଁ ଆଡ଼୍ କରିନେଲି। ଭଲ ଭାବରେ ମୁଁ ଗୋଳେଇ ନେଲି। ଏବେ ଆସନ୍ତୁ ଢାଙ୍କଣା ଟିକେ ଦେଇଦେବା 3ରୁ 4 ମିନିଟ୍ ପର୍ଯ୍ୟନ୍ତ। ଆମେ ଦେଇଦେଲେ। ଶାଗ ସିଝିବା ପାଇଁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ବର୍ତ୍ତମାନ ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି। ଏଠି ଆମେ କ'ଣ କରିବା ନା, ତାକୁ ଗୋଟେ ପାତ୍ରକୁ ବାହାର କରିନେବା ବଘାରେଇବା ପାଇଁ। ଆମେ ଗ୍ରାଇଣ୍ଡିଙ୍ଗ କରି ଆଣିଲୁ। ଦେଖନ୍ତୁ, କୁରୁଣି ଆମର ନାହିଁ, ଇଲେକ୍ଟ୍ରିକ୍ ବିଲ୍ ଅଧିକା ଉଠୁଛି, ତଥାପି ମୁଁ କୁରିକି ତାକୁ କ'ଣ କଲି, ଗ୍ରାଇଣ୍ଡିଙ୍ଗ କରିଦେଇଛି। ମୁଁ Energy Max rice bran refined oil ମୁଁ ନେଇନେଲି 30 ml ଶାଗ ଛୁଙ୍କ ଦେବା ପାଇଁ। ଲଙ୍କା ଟିକେ ଭାଙ୍ଗିକି ପକେଇ ନେଲି। ଦେଖନ୍ତୁ, ରୁ 7 ଗ୍ରାମ ପରିମାଣର ପଞ୍ଚୁ ଫୁଟଣ ମୁଁ ପକେଇ ନେଲି। ତାକୁ ବର୍ତ୍ତମାନ ପଣି ନେଲି। ଦେଖନ୍ତୁ ଭଲ ଭାବରେ। ଆସନ୍ତୁ ତାକୁ ଭଲ ଭାବରେ ମିଶାଇ ନେବା ସେଇଥିବା କୁସୁମ ଦ୍ୱାରା। ଗ୍ରାଇଣ୍ଡିଙ୍ଗ କରି ଆଣିଥିବା ନଡ଼ିଆକୁ ପକେଇ ନେଲି। ଭଲ ଭାବରେ ତାକୁ ମିକ୍ସଅପ୍ କରିନେବି। ମିକ୍ସଅପ୍ କରିନେଲି। ମିଠାପଣ ଆଣିବା ପାଇଁ ହାଲକା ଟିକେ ଚିନି ପକେଇ ନେବା। ଆସନ୍ତୁ, ଶାଗରେ ଚିନି ଭଲ ଭାବରେ ମିକ୍ସଅପ୍ କରିନେଲି। ବର୍ତ୍ତମାନ 2 ମିନିଟ୍ ଆମେ ଛାଡ଼ିଦେବା, ସେ ଟିକେ ଭଲ ଭାବରେ ଫ୍ରାଏ ହେଇ ପୁରା ସଜନା ଶାଗ ଟେଷ୍ଟ ଚ୍ୟାଲେଞ୍ଜ ମିଟ୍ ହେଇଗଲା। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଏବେ ଆମେ ଶାଗକୁ ଗୋଟେ ପାତ୍ରକୁ ବାହାର କରିନେବା। ଏତେ ଶାଗ ବାଛିକି ନେଇଥିଲି, ତାକୁ କାଟାକୁଟି କରି ଧୋଇ ଧୁଆକି ଭାଜିଦେଲା ବେଳକୁ ଏତିକି ମାତ୍ର ହେଲା। ସତରେ ଶାଗ ପରିମାଣ କମିଗଲା, ମନ ଦୁଃଖ ଯେତିକି ହେଲାନି, ଆପଣମାନେ ଯେଉଁ ମୁଁ ଏତେ ପରିଶ୍ରମ କରୁଛି, ଲାଇକ୍, କମେଣ୍ଟ, ସେୟାର କରୁନାହାନ୍ତି, ସେତିକି ମନ ଦୁଃଖ ହେଉଛି। ତେବେ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ କିପରି ଲାଗିଲା, ନିଶ୍ଚିତ ଭାବରେ ଆପଣମାନେ ମତାମତ ଟିକେ ଦେବେ। ଆଉ ଆଜିର ରେସିପି ଟେଷ୍ଟ ଚ୍ୟାଲେଞ୍ଜରେ ନଡ଼ିଆ ଗୁଣ୍ଡ ଶାଗ ଭଜା, ସଜନା ଶାଗ ଭଜା ଟେଷ୍ଟ ଚ୍ୟାଲେଞ୍ଜ କିପରି ହେଇଛି, ନିଜର ମତାମତ ବି ଦେବେ। ତେବେ ରହୁଛି। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର।